ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ଠପ୍। ଭଦ୍ରକ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାରୁ ଗୋଟିଏ ବି ବସ୍ ଗଡୁନାହିଁ। କିଛି ଲୋକ ଦୁଇ ଚକିଆ ଗାଡ଼ିରେ ପିଲାଛୁଆ ଧରି ଗାଁକୁ ଯାଉଥିବା ଦେଖିବାକୁ ମିଳିଛି। ଜୟପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବାହାରୁ ଆସିଥିବା ଯାତ୍ରୀ, କଲେଜ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଘରୋଇ ବସ୍ ସେବା ବନ୍ଦ ଥିବାରୁ ସରକାରୀ ବସ୍ରେ ଯାତ୍ରୀମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆନ୍ଦୋଳନ ଯୋଗୁଁ କୋରାପୁଟ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ବସ୍ ବନ୍ଦ ରହିଥିବା ବେଳେ ପାର୍ବଣରେ ଏଭଳି ଆନ୍ଦୋଳନ କରିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ଭୁବନେଶ୍ୱରରୁ ଆସିଥିଲି, ଅନକାଲି ଯାଇଥାନ୍ତୁ। ଗାଡ଼ି ତ ବନ୍ଦ, ସେଥିପାଇଁ ବସି ଏଇଠି ଅପେକ୍ଷା କରୁଛୁ ଗାଡ଼ିକୁ। ସଠିକ୍ ଭାବରେ ଜାଣିନଥିଲି, ସେଥିପାଇଁ ସେଠି ପଳେଇ ଆସିଲି। ଜାଣିଥିଲେ ଆସୁ କାହିଁକି ଆସୁନଥିଲେ। ଏମିତି କରିବାଟା ପବ୍ଲିକ ଅସୁବିଧା ହେଉଛନ୍ତି ନା, ଏମିତି କରିବାଟା ଠିକ୍ ନାହିଁ। ତଥାପି ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ ଚାହିଁଲେ କରିଥାନ୍ତେ ଆଉ।
ସରକାରଙ୍କ ପାଖରେ ଏଇ ଯେ ଦାବି ଯେ ଲକ୍ଷ୍ମୀ ଯୋଜନା ବସ୍ଟିକୁ ଯେଉଁ ପଞ୍ଚାୟତରୁ ରାଜ୍ୟକୁ ଆଉ ଜିଲ୍ଲାକୁ ଚଲାଇବା ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ଯେ ଆମ ମାଲିକମାନଙ୍କର ଦାବି ଆମ ବସ୍ ଗୁଡ଼ିକୁ କେମିତି ଚାଲିବ, ଏଇ ପ୍ରତି ମାଲିକମାନେ ଯାଇକି ସରକାର ଦାବି ରଖିଛନ୍ତି। ଯଦି ଆପଣ ଚଲେଇବେ ତାହେଲେ ଆମ ଗାଡ଼ିକି ନେଇଯାଆନ୍ତୁ, ନଚେତ ଆପଣ ବନ୍ଦ କରନ୍ତୁ, ଆମ ଗାଡ଼ି ଚାଲୁ। ଏଇଆ ମାଲିକମାନଙ୍କର ଦାବି ରଖାଯାଇଛି।